ବେଆଇନ ଭାବେ ରାଇସ୍‌ମିଲ୍ର ଗରମ ରାଖଡ଼ ରାସ୍ତା ତରେ ପକାବାର୍ନୁ ଛୋଟ୍ ଛୁଆର ଚାଲିଗଲା ଜୀବନ୍। ଏନ୍ତା ଗୁଟେ ଦୁଃଖଦ ଘଟଣା ଘଟିଛେ ଭେଡେନ ଥାନା ଅନ୍ତର୍ଗତ ମହୁଲେ ଗାଁ ଠାନେ। ଇଠାନେ ଥିବା ଗୁଟେ ରାଇସ୍‌ମିଲ୍ର ଗରମ ରାଖଡ଼ ଆନିକରି ଝାଇଜୋର ରାସ୍ତା ତରେ ବେଆଇନ ଭାବେ ପକେଇଥିଲା। ତେବେ ଝାଇଜୋରକେ 12 ବଛରର ପ୍ରତ୍ୟୁଷ ସାଇକେଲ ଥି ଗାଧବା ଲାଗି ଯାଉଥିବାର ବେଲକେ ରାଇସ୍‌ମିଲ୍ ଦ୍ୱାରା ପକାଯାଇଥିବା ଗରମ ରାଖର ଉପରେ ପ୍ରତ୍ୟୁଷ ପଡ଼ିଯିବାନୁ ତାଙ୍କର ଦୁଇ ଗୋଡ଼ ଆର୍ ହାତ ଗୁରୁତର ଭାବେ ପୁଡ଼ି ଯାଇଥିଲା। ଲୋକେ ତାହାକୁ ଉଦ୍ଧାର କରି ବୁର୍ଲା ହସ୍ପିଟାଲକେ ନେଇଥିଲେ। ବାପା ଗରିବ ହେଇଥିବାନୁ ଉଚ୍ଚ ଚିକିତ୍ସା ନାଇଁ କରିପାରିଥାଇ ଆର୍ ବୁର୍ଲାନେ ଫେବୃଆରୀ 26 ତାରିଖନୁ ଚିକିତ୍ସା ଚାଲିଥିଲା। ମାତ୍ର ଇହାଦେ ଅବସ୍ଥା ସାଂଘାତିକ ହେବାନୁ ଗଲା 2 ତାରିଖନେ କଟକ ବଡ଼ ମେଡିକାଲକେ ପଠାଯାଇଥିଲା। ବହୁତଟେ ଦୁଃଖ ପାଇବାର ଉତାରୁ ଶେଷକେ ସେ ଆଁଖ୍ ବୁଜି ଦେଇଛନ୍। ରାଇସ୍‌ମିଲ୍ ମାଲିକର ଅବହେଳା ଲାଗି ଆଜ୍ ଗରିବ ପରିବାରର ନିଷ୍ପାପ ଛୋଟଟେ ଛୁଆର ଜୀବନ ପଲେଇ ଯାଇଛେ। ରାଇସ୍‌ମିଲ୍ର ମାଲିକ ଚାହିଁଥିଲେ ମୁନୁଷପନ୍ ଦେଖେଇକରି ରାଉରକେଲାନେ ଥିବା ବର୍ନ ୟୁନିଟ୍ ଚିକିତ୍ସା କେନ୍ଦ୍ରକେ ନେଇକରି ଚିକିତ୍ସା କରେଇ ପାରିଥିତେ କି ଅଲଗା କେନ୍ସି ଘରୋଇ ହସ୍ପିଟାଲନେ ଚିକିତ୍ସା କରେଇଥିତେ, କିନ୍ତୁ ସେଟା ନାଇଁ କଲେ। ହୁଏତ ଇ ଘଟଣାକେ ରାଇସ୍‌ମିଲ୍ ମାଲିକ ଗୁଟେ ମାମୁଲି ଦୁର୍ଘଟଣା ହିସାବେ ନେଉଛନ୍। ଯେନ୍ ପରିବାର ଲୋକେ ମିଲ୍ ମାଲିକର ଅବହେଳା କାରଣରୁ ନିଜର ପୁଅକେ ହରେଇଛନ୍, ସେ ଅପୂରଣୀୟ କ୍ଷତିକେ ମିଲ୍ ମାଲିକ ପୂରା କରିପାରବେ କେଁ? ଇ ମାମଲା ଥି ରାଇସ୍‌ମିଲ୍ ମାଲିକର ଉପରେ ବିଏନ୍ଏସ୍ ଧାରା 106, 125, 131 ଆର୍ 281 ହିସାବେ ଅଭିଯୋଗ ଦାଖଲ ହେବା ଉଚିତ। ଇ ଧାରାମାନଙ୍କର ହିସାବେ ମିଲ୍ ମାଲିକକୁ କମ୍ ସେ କମ୍ 5 ବଛର ତକ୍ କାରାଦଣ୍ଡ ଆର୍ ଅର୍ଥଦଣ୍ଡ ଦିଆଯିବାର ଦଣ୍ଡବିଧାନ ରହିଛି। ପରିବାର ଲୋକକୁ ପଚରାଯିବାର୍ନୁ କାଲେଶ୍ୱର ମିଲ୍ ବାଲା ରାଖଡ଼ ପକେଇଥିଲା ବୋଲିକରି ଅଭିଯୋଗ ଆନିଛନ୍ ଆର୍ ମିଲ୍ ମାଲିକ ଚିକିତ୍ସା ବାବଦକେ 5000 ଟଙ୍କା ଦେଇଥିଲା ବୋଲିକରି କହିଛନ୍। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।